ଚମ୍ପୁଆ ଉପଖଣ୍ଡ ପଶ୍ଚିମ ଯୋଡ଼ା ଅଡିଟୋରିୟମଠାରେ ଏସ୍ଟି ଜନ ଆମ୍ବୁଲାନ୍ସ ଯୋଡ଼ା ଡିଭିଜନ ଓ ଆନ୍ତର୍ଜାତୀୟ ମାନବ ଅଧିକାର ପରିଷଦଙ୍କ ମିଳିତ ଉଦ୍ୟମରେ ଜିଲ୍ଲା ସ୍ତରୀୟ ବିଶ୍ୱ ପ୍ରାଥମିକ ଚିକିତ୍ସା ଦିବସ ପାଳନ ସହ ଏକ ପ୍ରାଥମିକ ଚିକିତ୍ସା ମକଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ସେପ୍ଟେମ୍ବର ଦ୍ୱିତୀୟ ଶନିବାର ଦିନକୁ ବିଶ୍ୱ ପ୍ରାଥମିକ ଚିକିତ୍ସା ଦିବସ ଭାବେ ପାଳନ କରାଯାଉଛି। ଏହି ଅବସରରେ ସମସ୍ତ ଲୋକଙ୍କ ନିକଟରେ ପ୍ରାଥମିକ ଚିକିତ୍ସା ଜ୍ଞାନକୁ ପହଞ୍ଚାଇବା ତଥା ଏହାର ମହତ୍ତ୍ୱ ବୁଝିବାର ପ୍ରୟାସକୁ ନେଇ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ଏସ୍ଟି ଜନ ଆମ୍ବୁଲାନ୍ସ ଭୁବନେଶ୍ୱର ରାଜ୍ୟ ଶାଖାର ଅଧ୍ୟାପକ ଗୌରହରି ନନ୍ଦ, ଏସ୍ଟି ଜନ ଆମ୍ବୁଲାନ୍ସ ଯୋଡ଼ା ସଭାପତି ଏବଂ ଆନ୍ତର୍ଜାତୀୟ ମାନବ ଅଧିକାର ପରିଷଦ ଯୁବ ସଭାପତି ସୁପିଲ କୁମାର ସାମଲ, ଡିଭିଜନାଲ କମାଣ୍ଡର ଯୋଡ଼ା ଡିଭିଜନ ପି ଭେଙ୍କଟ ରାଓ ଉପସ୍ଥିତ ରହି ଏହି ଚିକିତ୍ସା ଦିବସକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଠଟି ବିଦ୍ୟାଳୟ ଓ ଦୁଇଟି ମହାବିଦ୍ୟାଳୟ ଛାତ୍ରଛାତ୍ରୀ, ଦୁଇଟି ଅଗ୍ନିଶମ ବିଭାଗ, ମା ମଙ୍ଗଳା ଡ୍ରାଇଭର ଆସୋସିଏସନ୍ ଏହି ପ୍ରାଥମିକ ଚିକିତ୍ସା ମକଡ୍ରିଲ୍ ପ୍ରତିଯୋଗିତା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହାଦ୍ୱାରା ସାମାନ୍ୟ ଦୁର୍ଘଟଣା ବା କୌଣସି ଅଘଟଣ ହେଲେ ପୀଡ଼ିତ ଲୋକ ବା ରୋଗୀଙ୍କୁ ସାମାନ୍ୟ ଉପଚାର କରି ଚିକିତ୍ସାଳୟକୁ ଅଣାଯାଇପାରିବ, ଯାହାଫଳରେ ତାଙ୍କର ବହୁମୂଲ୍ୟ ଜୀବନ ରକ୍ଷା ପାଇପାରିବା ସମ୍ବନ୍ଧରେ ସଚେତନତା କରାଯାଇଥିଲା। ଅପରାହ୍ନରେ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବଡ଼ବିଲ ତହସିଲଦାର ରାକେଶ କୁମାର ପଣ୍ଡା, ଯୋଡ଼ା ଟାଟା ଷ୍ଟିଲ୍ ମୁଖ୍ୟ ରାଜେଶ କୁମାର, ପୂର୍ବତନ ଯୋଡ଼ା ପୌରପାଳିକା ଅଧ୍ୟକ୍ଷ ରବୀନ୍ଦ୍ର କୁମାର ଦାସ, ଟାଟା ସ୍ପଞ୍ଜ ବିଲେଇପଦା ଆଡମିନ୍ ନବ ଆଚାର୍ଯ୍ୟ, ଟାଟା ଷ୍ଟିଲ୍ କଳମଙ୍ଗ ମୁଖ୍ୟ ଦୀପକ ବେହେରା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ସାତୋଟି ବିଭାଗରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି ପ୍ରତିଯୋଗିତାରେ ଯୋଡ଼ା ସାମ୍ବାଦିକ ଅଂଶଗ୍ରହଣ କରି ପ୍ରଥମ ପୁରସ୍କାର ପାଇଥିବା ବେଳେ ଚମ୍ପୁଆ ସାମ୍ବାଦିକ ଦ୍ୱିତୀୟ ପୁରସ୍କାର ପାଇଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।